ଘର ପାଇଁ ଉତ୍ତମ ବିଚାର। ଏକରେ, ଯେଉଁ ଘରେ ପତି ପତ୍ନୀ ଦୁହେଁ ନରମ, ସେ ଘରେ ଥାଏ ଶୁଭ କରମ। ଦୁଇରେ, ଯେଉଁ ଘରେ ପତି ପତ୍ନୀ ଦୁହେଁ ଗରମ, ସେ ଘରର ତୁଟେ କରମ। ତିନିରେ, ଯେଉଁ ଘରେ ପତି ଗରମ ପତ୍ନୀ ନରମ, ସେ ଘରେ ଥାଏ ଧରମ। ଚାରିରେ, ଯେଉଁ ଘରେ ପତ୍ନୀ ନରମ ପତ୍ନୀ ଗରମ, ସେ ଘରେ ନାହିଁ ଧରମ ନାହିଁ କରମ। ପାଞ୍ଚରେ, ବ୍ୟବହାର ହେଉଛି ଘରର ଶୁଭ କଳସ। ଛଅରେ, ମାନବୀୟତା ହେଉଛି ଘରର ତେଜୋରୀ। ସାତରେ, ମଧୁର ବାଣୀ ହେଉଛି ଘରର ଧନ ଦୌଲତ। ଆଠରେ, ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ନଅ, ଟଙ୍କା ହେଉଛି ଘରର ଅତିଥି। 10ରେ, ଏକତା ହେଉଛି ଘରର ମମତା। 11ରେ, ପରିବାର ହେଉଛି ଘରର ସୁଖ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।